ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ ସ୍ଥିତಂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୁବର ମଧ୍ୟେ ସକଲମପି ଭିତ୍ୱା କୁଲପଥମୁ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି। ଲୋକ କଲ୍ୟାଣ ନିମିତ୍ତ ଋଷିବାଣୀର ପାବନୀ ଧାରା ଧାରାବାହିକ ଭାବରେ ଆମେ ପରିବେଷଣ କରୁଅଛୁ। ଯେନ ଯତ୍ରୈବ ଭୋକ୍ତବ୍ୟಂ ସୁଖಂ ବା ଦୁଃଖମେବ ବା ସ ତତ୍ର ବଦ୍ଧ୍ୱା ରଜ୍ଜ୍ୱେବ ବଳାତ ଦୈବେନ ନୀୟତେ। ଓଡ଼ିଆରେ ଆମେ ଗୋଟିଏ କଥା ସଦାବେଳେ କହୁ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେଭଳି ଜଣେ ମନୁଷ୍ୟ ଗୋଟିଏ ଗାଈକୁ ଦଉଡ଼ିରେ ବାନ୍ଧି ତାର ଅଭିଳଷିତ ଏବଂ ଲକ୍ଷ୍ୟସ୍ଥଳକୁ ଟାଣି ଟାଣି ନିଏ, ଅତ୍ୟନ୍ତ ପରତନ୍ତ୍ର ଭାବରେ ଗାଈଟି ମଧ୍ୟ ସେ ବ୍ୟକ୍ତିର ଅନୁଧାବନ କରେ, ସେଭଳି ଦୈବ ରଜ୍ଜ୍ୱେବ ବଦ୍ଧ୍ୱା, ଦଉଡ଼ିରେ ଯେଭଳି ବାନ୍ଧି ପଶୁକୁ ନିଆଯାଏ, ଦୈବର ନିର୍ଦ୍ଦେଶରେ ଯେନ ଯତ୍ରୈବ ଭୋକ୍ତବ୍ୟಂ ସୁଖಂ ବା ଦୁଃଖମେବ ବା ଦୈବେନ ନୀୟତେ ସ ତତ୍ର ବଦ୍ଧ୍ୱା ରଜ୍ଜ୍ୱେବ ବଳାତ ଦୈବେନ ନୀୟତେ। ବଳାତ୍କାରରେ ଦୈବର ନିର୍ଦ୍ଦେଶରେ ହିଁ ମନୁଷ୍ୟ ଅତ୍ୟନ୍ତ ପରତନ୍ତ୍ର ଭାବରେ ଯାଏ। ଏ କଥା ମଧ୍ୟ ଶ୍ରୀହର୍ଷ ନୈଷଧ ଭଳି ଏକ ମହାନ କାବ୍ୟରେ ଲେଖିଛନ୍ତି ଯେ ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଯୟା ଦିଶା ଧାବତି ବେଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ। କିପରି ଭାବରେ ନା ଅତ୍ୟନ୍ତ ପରତନ୍ତ୍ର ଭାବରେ ମହାବାତ୍ୟାର ପଛରେ ଯେଭଳି ଶୁଖିଲା ପତ୍ର, ଶୁଖିଲା କୁଟା, ଶୁଖିଲା ଘାସ ମହାବାତ୍ୟାର ପଛରେ ଉଡ଼ିକିରି ପଳାନ୍ତି, ସେଭଳି ଦୈବର ଇଚ୍ଛା ପଥରେ ଅତ୍ୟନ୍ତ ପରତନ୍ତ୍ର ଭାବରେ ମନୁଷ୍ୟ ଉଡ଼ିକିରି ପଳାଏ। ତେଣୁ ରେ ମନୁଷ୍ୟ, ବୁଝ, ତୁ କିଛି କରୁନାହୁଁ। ଅହଂ କରୋମୀତି ବୃଥାଭିମାନମ ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଲୋକ। ମୁଁ କରୁଛି ବୋଲି ଏଇ ଯୋଉ ଅହଙ୍କାର ତୋର, ଏହା ଆଦୌ ଠିକ ନୁହେଁ। ବାସ୍ତବିକ ତୁ କିଛି କରୁନାହୁଁ। ଆଉ ଅଧଘଣ୍ଟେ ପରେ ବା 5 ମିନିଟ ପରେ କଣ ହବ, ଏହା ତୁ ଜାଣିନାହୁଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ସତତ୍ର ବଦ୍ଧ୍ୱା ରଜ୍ଜ୍ୱେବ ବଳାତ ଦୈବେନ ନୀୟତେ। ଦଉଡ଼ିରେ ବାନ୍ଧି ପଶୁକୁ ଯେଭଳି ମନୁଷ୍ୟ ନେଲେ ତାର ପଛରେ ସେ ଠିକ ତାର ଅଭିଳାଷିତ ସ୍ଥାନରେ ପହଞ୍ଚିଯାଏ, ସେଭଳି ଆମର ଯେତେ ଅଭିଳାଷ, ଆମର ଯେତେ ଇଚ୍ଛା, ଆମର ଯେତେ କର୍ମ, ସବୁ ହେଉଛି ଦୈବାଦିଷ୍ଟ। ମତେ ଥରେ ଜଣେ ମା ପଚାରିଲେ, ମୁଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଯାଇଥାଏ, ଜଣେ ମା ଏମିତି ଦୂରଦର୍ଶନରେ ଟିଭି ସ୍କ୍ରିନରେ ଦେଖିଥିଲେ ମତେ, ଆସି ପ୍ରଣାମ କଲେ। ମୁଁ ତାଙ୍କୁ ବାରଣ କଲି ଯେ ମନ୍ଦିରରେ ପ୍ରଣାମ କରାଯାଏ ନାହିଁ। ଜାଣି ସ୍ୱୀକାର କଲେ।
ବୋଲି ଏଠି ପ୍ରଭୁ ହେଉଛନ୍ତି ମହାନ, ଆମେ ଅକିଞ୍ଚନ। ସେ ପଚାରିଲେ, ତାଙ୍କ ପୁଅଟିର ପାଠ ହଉନି, କ'ଣ କଲେ ହବ? ମୁଁ ଭାବିଲି ଭଲକରି ପଢ଼ିଲେ ପାଠ ହବ, ମନ ଦେଇ ଶୁଣିଲେ ପାଠ ହବ, ଟିକେ ଭଲ ପରିଶ୍ରମ କଲେ ପାଠ ହବ। ଏଇ ଯୋଉ ପାଠର ସବୁ ପ୍ରଣାଳୀ ଅଛି, ସିଏ କିନ୍ତୁ ଏଥିରେ ନଥିଲେ। ସିଏ ଏବେ ଦୈବିକ କୃପା ଦ୍ୱାରା ନିଜର ପୁଅକୁ ବିଦ୍ୱାନ କରେଇବାର ମାନସିକତା ଥିଲା, ଯେହେତୁ ସେ ଜଣେ ମା। ବୋଲି ମା ଦେଖନ୍ତୁ, ଗଣେଶ ସରସ୍ୱତୀ ଜଣେ ହେଉଛନ୍ତି ବିଦ୍ୟାଦାତା, ଜଣେ ହେଉଛନ୍ତି ବିଦ୍ୟାଦାତ୍ରୀ। ଏହା ଆମ ସଂସ୍କୃତିରେ ଅଛି, ଏହା ଆମ ଧର୍ମରେ ଅଛି, ଏହା ଆମ ପୁରାଣ ମାନଙ୍କରେ ଅଛି ଏବଂ ବିଦ୍ୟାଳୟ ମାନଙ୍କରେ ମଧ୍ୟ ସମଗ୍ର ଭାରତ ବର୍ଷରେ ପାଠଶାଳା ବିଦ୍ୟାଳୟ ମାନଙ୍କରେ ଆମେ ଗଣେଶ ସରସ୍ୱତୀଙ୍କି ବିଦ୍ୟାଦାତା ଏବଂ ବିଦ୍ୟାଦାତ୍ରୀ ବୋଲି ଗ୍ରହଣ କରି ପୂଜା କରୁ, ଉପାସନା କରୁ, ସ୍ତବ କରୁ, ସ୍ତୁତି ଗାନ କରୁ ଏବଂ ପ୍ରାର୍ଥନା ମଧ୍ୟ କରୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଗଣେଶଙ୍କୁ ପୂଜା କଲେ ବା ଆରାଧନା କଲେ ବା ସରସ୍ୱତୀଙ୍କୁ ପୂଜା କଲେ, ଆରାଧନା କଲେ ଯେ ଆମେ ବିଦ୍ୱାନ ହେଇଯିବା, ଆମର କିଛି ଶ୍ରମ ରହିବ ନାହିଁ, ଆମେ ପାଠ ପଢ଼ିବା ନାହିଁ, ଆମର ପାଠ ପ୍ରତି ଧ୍ୟାନ ରହିବ ନାହିଁ। ଏହା ପୁଣି କେମିତି ହବ? ତୁମେ ଈଶ୍ୱର ବିଶ୍ୱାସ ରଖ, ଗଣେଶ ସରସ୍ୱତୀଙ୍କ ପ୍ରତି ଭକ୍ତି ତୁମର ରହୁ, କିନ୍ତୁ ତୁମେ ଅତ୍ୟନ୍ତ ନିଷ୍ଠାର ସହ ତୁମେ ପରୀକ୍ଷାର ସମ୍ମୁଖୀନ ହବ। ପରୀକ୍ଷା ଶବ୍ଦର ଅର୍ଥ କ'ଣ? ଆଗକୁ ଗୋଟେ କଠୋର ବଡ଼ ପ୍ରାଚୀର ଅଛି, ବଡ଼ ପାଚେରୀ ଅଛି, ଯାହାକୁ ତୁମେ ଡେଇଁବ। ତଦନୁସାରେ ତୁମେ ପରିଶ୍ରମ କରିବାକୁ ପଡ଼ିବ। କିଭଳି ଭାବରେ ଆମେ ପାଚେରୀକି ଡେଇଁଲେ, ଲମ୍ପ ପ୍ରଦାନ କଲେ ଆରପଟେ ଯାଇ ବିନା ଉପଦ୍ରବରେ ଠିଆ ହେଇପାରିବୁ, ନିଜକୁ ରଖିପାରିବୁ। ତେଣୁ ମାଙ୍କୁ ମୁଁ କହିଲି, ବୋଲି ମା ଦେଖନ୍ତୁ, ପୁଅର ପରିଶ୍ରମ ଉପରେ ତାର ପାଠ ପଢ଼ିବା ନିର୍ଭର କରୁଛି, ଭଲ କରିବା ନିର୍ଭର କରୁଛି। ଯାହା ଗୁରୁ ପଢ଼ଉଛନ୍ତି ତାହା ଚଗଲାମି ନ କରି ମନ ଦେଇ ଶୁଣୁ, ଦୈନନ୍ଦିନ ଲେଖିବା ଗୋଟିଏ ଅଭ୍ୟାସ ତାର କରୁ, ଘରେ ଆସି ପଢ଼ୁ, ଅଧିକ କୋଚିଂ ବି ଗୁରୁଙ୍କୁ ଡକେଇ, ଶିକ୍ଷକଙ୍କୁ ଡକାଇ ଅଧିକ ପାଠ ପଢ଼ାଯାଉ ତାକୁ, ଏବଂ ସିଏ ପାଠ ଟିକେ ପଢ଼ୁ। ତାପରେ ମଧ୍ୟ ଗଣେଶ ସରସ୍ୱତୀ ଏବଂ ମହାପ୍ରଭୁ ଲିଙ୍ଗରାଜ ଏବଂ ମା ଦୁର୍ଗା ବା ଦକ୍ଷିଣ କାଳୀ ବା ବିଷ୍ଣୁ ବା ଜଗନ୍ନାଥ ୟାଙ୍କୁ ବି ଭକ୍ତି କରୁ। ଏହାଦ୍ୱାରା ଆଧ୍ୟାତ୍ମିକ ଜୀବନଟି ଯଦି ପରିପୁଷ୍ଟ ହୁଏ, ମନୁଷ୍ୟ ଶାନ୍ତ କାନ୍ତ ହୋଇଯାଏ ଏବଂ ସ୍ଥିର ହୋଇଯାଏ। ବିନା ଆଧ୍ୟାତ୍ମିକ ଜୀବନରେ ମନୁଷ୍ୟ ଶାନ୍ତକାନ୍ତ ଏବଂ ସ୍ଥିର ହୋଇପାରିବ ନାହିଁ। ତେଣୁ ଗୋଟିଏ ସ୍ଥିରମତି ହେବା ପାଇଁ ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଶକ୍ତି କି ଗୋଟିଏ ନିର୍ଦ୍ଦିଷ୍ଟ ଦେବତାଙ୍କର ମାର୍ଗ ହିଁ ଧାରଣ କରିବା ଉଚିତ। ଆମର ସଂସ୍କୃତିରେ ଯେତେ ଐତିହାସିକ ମହାପୁରୁଷ ହେଇଛନ୍ତି, ଯେତେ ଇତିହାସକୁ ଯାଇଛନ୍ତି, ଯାହାଙ୍କୁ କଥା କଥାକେ ଆମେ ମନେ ପକାଉ ଏବଂ ଉଦାହରଣ ହେଉ, ସେମାନେ ଗୋଟିଏ ଗୋଟିଏ ଦେବତାଙ୍କ ଆରାଧନା କରି, ଗୋଟିଏ ଗୋଟିଏ ଶକ୍ତି ଆରାଧନା କରି ହିଁ ଐତିହାସିକ ମହାପୁରୁଷ ହେଇପାରିଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ତୁମେ ଅଧ୍ୟୟନ କର, ପରିଶ୍ରମ କର, ଗୁରୁଙ୍କ ପାଖରେ ଧ୍ୟାନ ଦେଇ ପାଠ ପଢ଼, ଏଣେ ଗଣେଶ ସରସ୍ୱତୀଙ୍କି ପୂଜା କର, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ତୁମକୁ ଧୀ ଶକ୍ତି ଦେବେ, ତୁମକୁ ଜ୍ଞାନ ପ୍ରଦାନ କରିବେ। କିନ୍ତୁ ଅଧ୍ୟୟନ ନ କରି, ପରିଶ୍ରମ ନ କରି କେବଳ ଗଣେଶ ସରସ୍ୱତୀଙ୍କୁ ପୂଜା କଲେ ଯେ, ଅଧ୍ୟୟନ ନ କଲେ ଯେ, କର୍ମ ନ କଲେ ଯେ କେବଳ ବିଦ୍ୟା ହେଇଯିବ, ଏହା ବୁଝିବା ଭ୍ରମ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।